ଚଷମା ପିନ୍ଧି ଷ୍ଟାଇଲ୍ ମାରି ୟଶର ମୋର ବାହାରି ପଡ଼ିଲୁ ୟଶର ମାମୁଁ ଘରକୁ, ଜଗତସିଂହପୁର। ଦେଖନ୍ତୁ, ଘରର ସାନ ପୁଅ ହେଲେ ପରିସ୍ଥିତିଟା କ'ଣ ହୁଏ। ବାଟ ସାରା ୟଶ ମୋତେ ଏତେ ହଇରାଣ କରିଥିଲା ଯେ ମୁଁ ଜମା ଭିଡ଼ିଓ କରିପାରୁନଥିଲି। ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ ୟଶର ମାମୁଁ ଘରେ, କିନ୍ତୁ ତା ମାମୁଁ ଆସି ପହଞ୍ଚିଥିଲା ରାତି 10ଟାରେ। ଖାଇସାରି ଶୋଇବାକୁ ଯାଉଥିଲି, ମାମା ମୋ ପାଖରେ ଆଣି କୋରୁଅ ହାଣ୍ଡି ଥୋଇଦେଲା। କ୍ଷୀର ଆଉ କୋରୁଅ ଖାଇବାର ଅଭ୍ୟାସଟା ଛୋଟବେଳୁ ପରା। 6 ମାସ ପରେ ବାପ ଘରକୁ ଆସିଥିଲି ବୋଲି ଗୋଟେ ଶାନ୍ତି ନିଦରେ ଶୋଇବି ବୋଲି ଭାବିଥିଲି, ହେଲେ ଆଶାଟା ମୋର ପୁରା ଆଶାରେ ରହିଗଲା। ୟଶ ନୂଆ ଜାଗା ଅଚିହ୍ନା ବାରି ସକାଳ 6ଟାରୁ ଉଠିଗଲା। ବାପ ଘରେ ସବୁ ଝିଅ ହେଉଛନ୍ତି ମହାରାଣୀ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସକାଳୁ ସକାଳୁ ଉଠି ମାମା ତାର ନାତି ସେବାରେ ଲାଗି ପଡ଼ିଥିଲା। କଖାରୁ ଫୁଲ ବରାକୁ ବହୁତ ଭଲ ପାଏ ବୋଲି ଆମ ଘର ପାଖରେ ମାଉସୀ ଜଣେ ସକାଳୁ ଆଣି କଖାରୁ ଫୁଲ ଦେଇ ଦେଇଥିଲେ। ମୁଁ ଏଠି ୟଶର ଖାଇବା ବାଢ଼ିକି ବସିଛି, ସେ ତାର ଅଜାଙ୍କ ମଝିରେ ଶୋଇ ଏକ୍ସରସାଇଜ ଶିଖଉଛି। ଗାଁରେ ଆଜି ଆମର ବାସନ ଦୁର୍ଗାଙ୍କ ପାଖରେ ଲାଷ୍ଟ ଦିନ ଭୋଜି ଥିଲା। ଭୋଜିରୁ ମୋ ପାଇଁ ଅରୁଆ ଭାତ, ଡାଲମା, ଖଟା କ୍ଷୀରି ଆସିଥିଲା। ଠାକୁରଙ୍କ ପ୍ରସାଦଟି ଖାଇଦେଇ ଆତ୍ମା ତୃପ୍ତି ହେଇଗଲା। ୟଶ ତାର ମାମୁଁ ଘରେ ଗୋଟେ ନୂଆ ସାଙ୍ଗ ମିଳିଯାଇଛି, ସେଥିଲାଗି ଚଲ ମେରେ ଘୋଡ଼ା ଟିକ୍ ଟିକ୍ କରୁଛି।
ଭଜାମି ତ୍ୱାಂ ଗୌରୀ।
ମାଙ୍କର ପୂର୍ଣ୍ଣାହୁତି ଦେଖି ସାରି ନଳି ଖାଇ ଘରକୁ ଫେରି। ଆପଣମାନେ ଖାଲି କ'ଣ ବ୍ଲଗ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରୁନାହାନ୍ତି? ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିନିଅନ୍ତୁ।